କରୋନା କଟକଣା ମଧ୍ୟରେ ପାଳିତ ହେଲା ଆଦିବାସୀଙ୍କ ମୁଖ୍ୟ ପର୍ବ ସହରାଇ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଶ୍ରୀକୋଣା ଡାକ୍ତର ଛକରେ ଏହି ପର୍ବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଧୁମଧାମରେ ଏହା ପାଳିତ ହେଉଥିବା ବେଳେ ଦୂରଦୂରାନ୍ତରୁ ବହୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାକୁ ଦେଖିବାକୁ ଆସିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣାରେ କେବଳ ପରମ୍ପରା ବଜାୟ ରଖିବାକୁ ଏହି ପର୍ବ ପାଳିତ ହୋଇଛି। ଏହି ପର୍ବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇଥାନ୍ତି। ପ୍ରଥମେ ଘରେ ବଳଦକୁ ପୂଜା କରି ଏହି ପର୍ବ ଅନୁଷ୍ଠିତ ହେଉଥିବା ପଡ଼ିଆକୁ ନିଆଯାଇଥାଏ। ପରେ ବଳଦକୁ ଏକ କଦଳୀ ଗଛରେ ବନ୍ଧାଯାଇ ତା ସାମ୍ନାରେ ଏକ ଗୋଲାକାର ଚମଡ଼ା ରଖି ବଳଦକୁ ଡରାଇବା ପାଇଁ ଚେଷ୍ଟା କରାଯାଏ। ବଳଦ ଏହି ଚମଡ଼ା ଦେଖି ଶିଙ୍ଗରେ ମାରିବା ପାଇଁ ଚେଷ୍ଟା କରିବା ସହ ଜୋରରେ ଡେଇଁଥାଏ। ଏହାକୁ ଆଦିବାସୀମାନେ ବଳଦ ନାଚ ବୋଲି କହିଥାନ୍ତି। ବଳଦର ଏହି ଖେଳ ପ୍ରଦର୍ଶନ ଅନୁସାରେ ପୁରସ୍କାର ମଧ୍ୟ ଦିଆଯାଇଥାଏ। ବଳଦ ନାଚ ପରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ନାଚିବା ସହ ଏହି ପର୍ବକୁ ଉପଭୋଗ କରିଥାନ୍ତି।
ସହରାଇ ହେଉଛି ଆମର ଗୋଟେ ବହୁତ ବଡ଼ ପର୍ବ। ତ ଏଇ ପର୍ବ ଆମେ ପ୍ରତିବର୍ଷ କରିକି ଆସିଛୁ, ଏଇ ବର୍ଷ ମଧ୍ୟ କରିବୁ, ମଧ୍ୟ ଆଗକୁ କରିବୁ। ଏ ବର୍ଷ କରୋନା ମୁହାଁମୁହିଁ ପାଇଁ ଆମେ ଏତେଟା କିଛି କରିପାରିଲୁ ନାହିଁ, ତ ହାଲକା ଉପରେ କରୁଛୁ। ଗାଁ ଗାଁ ଲୋକ ସବୁ ଯେତେ ଆମର ଗାଁ, ଧର 5ଟା ଘରକୁ ନେଇକି ଗାଁ କି 15ଟା ଘରକୁ ନେଇକି ଗାଁ, ଗାଁ ଲୋକ ସବୁ ଗୋଟେ ଜାଗାରେ ଏକତ୍ରିତ ହଉ। ରାତିରେ ସମସ୍ତେ ବାହାରୁ, ସବୁ ଘରକୁ ଯାଉ ଆମେ ମାଦଳ ଫାଦଳ ବଜେଇକି ତ ଗୋରୁମାନଙ୍କୁ ନଚଉ। ତ ନଚେଇ ସାରିଲା ପରେ ଯେତିକି ଘରର ଗାଁ ଲୋକ ସବୁ ମିଶିଛନ୍ତି, ସବୁ ଘର ଆମେ ନଚେଇ ସାରିଲା ପରେ ସକାଳେ କାଢ଼ୁ। ସକାଳେ ଗୋରୁକୁ ପୂଜା କରୁ। ତାର ପୂଜା କରିସାରିଲା ପରେ ଗୋରୁମାନଙ୍କୁ ନଚଉ, ମାଦଳ ଫାଦଳ ବାଜେ। ସେଇ ଭିତରେ କିଛି ସମୟ କାଢ଼ି ଆମେ ଗାଁର ଯେତିକି ଲୋକ ସବୁ ଆମର, ସେମାନଙ୍କୁ ନଚେଇବା ପାଇଁ ଗୋଟେ ଖୁସି ଦଉ, ଗୋଟେ ନାଚନ୍ତି ସମସ୍ତେ। ଆଦିବାସୀମାନଙ୍କର ଗୋଟେ ବଡ଼ ପରମ୍ପରା ଏଇଟା। ଆମର ଆଗ ବାପା ସବୁ କରି ଆସିଛନ୍ତି, ଜେଜେବାପା ହାରି ସବୁ କରି ଆସିଛନ୍ତି, ଆମେ ବି କରି ଚାଲିଛେ ଆଉ।
ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।